ଯିବ। ଏତଦ୍ୱାରା ବିଧିମୁରା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇ ଦିଆଯାଉଅଛି ଯେ ବିଧିମୁରା ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନରେ ରହିଥିବା ଚାରିଜଣ ବ୍ୟକ୍ତିଙ୍କୁ କରୋନା ପଜିଟିଭ ବାହାରିଅଛି। ଏଣୁ ମେଡିକାଲ ଷ୍ଟୋର ବ୍ୟତୀତ ସମସ୍ତ ଦୋକାନ ବଜାର
କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜାମରା ଏବଂ ଜୟପାଟଣା ବ୍ଲକ ବାନେର ଗ୍ରାମ ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଲମପୁର ବ୍ଲକ ବିଜାମରା ପଞ୍ଚାୟତ ଅନ୍ତର୍ଗତ ପାଣିଗାଁର 3 ଜଣ ଏବଂ ଦେପୁର ପଞ୍ଚାୟତ ଅନ୍ତର୍ଗତ ବାଲିଛଡ଼ା ଗ୍ରାମର ଜଣେ ତଥା ବାନେର ଗ୍ରାମ ପଞ୍ଚାୟତ କାଦପଦରର ଜଣେ ମହିଳା ପ୍ରବାସୀକୁ କରୋନା ପଜିଟିଭ ଜଣାପଡ଼ିବା ପରେ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥିତି ପରୀକ୍ଷା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳ, କଲମପୁର ବିଡିଓ, ତହସିଲଦାର ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଉକ୍ତ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ବିହିତ ପଦକ୍ଷେପ ନେଇଛନ୍ତି। ସେହିଭଳି ଜୟପାଟଣା ବିଡିଓ, ବାନେର ସରପଞ୍ଚ ମଧ୍ୟ କାଦପଦର ଗ୍ରାମକୁ ସିଲ୍ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ମୁତାବକ, ବିଜାମରା ସରକାର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୋଟ 12 ଜଣ ପ୍ରବାସୀ ରହିଥିଲେ। ଏମାନେ ବାଙ୍ଗାଲୁରୁ ଆସିଥିଲେ। 18 ଦିନର ଅବଧି ସମାପ୍ତି ପରେ ନେଗେଟିଭ ଥିବା କହି ଗତ ସୋମବାର ଦିନ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। 4 ଜଣ ପାଣିଗାଁରେ ରହିଥିବା ବେଳେ ଗୋଟିଏ ଦିନ ପରେ ମଙ୍ଗଳବାର ଦିନ ଏହି 4 ଜଣଙ୍କର ପଜିଟିଭ ରିପୋର୍ଟ ଆସିଥିଲା। ବିଜାମରା ଗ୍ରାମ ପଞ୍ଚାୟତର 4 ଜଣ ଏବଂ ବାନେର ଗ୍ରାମ ପଞ୍ଚାୟତର ଜଣେ ମହିଳାକୁ ଭବାନୀପାଟଣା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ବିଜାମରା ଏବଂ ବାନେର ଗ୍ରାମ ପଞ୍ଚାୟତକୁ 72 ଘଣ୍ଟା ପାଇଁ ସଟ୍ଡାଉନ ଘୋଷଣା କରାଯାଇଛି।
ପୁରୁଷୋତ୍ତମ ନାୟକ, ବିଜମରା କ୍ୱାରେଣ୍ଟାଇନ୍ ସେଣ୍ଟରର ମୁଁ ମାନେ ନୋଡାଲ ଅଫିସର। ଆମର କ୍ୱାରେଣ୍ଟାଇନ୍ରେ 2 ଦିନ ତଳେ ଯେନ୍ 4 ଜଣ ପଜିଟିଭ୍ ବାହାରିଲା, ସେ ଭିତରେ ଆମର ପାଣିଗାଁରେ 3 ଜଣ ଅଛନ୍ ଆଉ ବାଲିଛଡ଼ା ଜଣେ। ତେଣୁ ଆଜି ଏ ଗାଁକେ ଲକଡାଉନ୍ କରାହେଇଛି।
କେତେ ଦିନ ପାଇଁ କରାହେଇଛି?
ଏଇଟା 72 ଘଣ୍ଟା।
ଏବେ ବର୍ତ୍ତମାନ କିଏ କିଏ ଆପଣଙ୍କର ଭିଜିଟ୍ କରି ଆସିଥିଲେ?
ସବ୍ କଲେକ୍ଟର ଆସିଛନ୍, ତାପରେ ତହସିଲଦାର, ବିଡ଼ିଓ, ଥାନା ବାବୁ ସମସ୍ତେ।
Medical team.
Medical team. ବର୍ତ୍ତମାନ ସାନିଟାଇଜ ବି ଚାଲିଛି।
ସାର୍, ପରିଚୟ ଟିକେ କୁହନ୍ତୁ ସାର୍।
ମୋ ନାଁ ରାହୁଲ କୁମାର ମେହେର। ମୁଁ ମାନେ ମାଇକ୍ରୋବାୟୋଲୋଜିଷ୍ଟ ଅଛି ଆଉ ଆଜି ଆମେ ସ୍ୱାବ୍ କଲେକ୍ସନ୍ ପାଇଁ ପାଣିଗାଁରେ ପହଞ୍ଚିଛୁ।
କେତେ ଘଣ୍ଟା ପଜିଟିଭ୍ ଅଛନ୍ତି?
ଆଜି ଏଇଠି 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି କାଲି। ତ ଆମେ ପ୍ରାଇମେରୀ କଣ୍ଟାକ୍ଟ ଯେଉଁମାନେ ଅଛନ୍ତି କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର୍ସ, ତାଙ୍କର ସ୍ୱାବ୍ କଲେକ୍ସନ୍ ପାଇଁ ଏଠି ଆସିଛୁ।
ମୋ ନାଁ ଲକ୍ଷ୍ମୀକାନ୍ତ ମାଝୀ, ବାନେର ସରପଞ୍ଚ।
ବର୍ତ୍ତମାନ କାଣା ହେଇଛି ଆଜି ଆପଣ ସଟ୍ଡାଉନ୍ ଦ୍ୱାରା?
ଗୋଟେ ଗଞ୍ଜାମର ଝିଅ ଆସିଲା କାଦପଦରରୁ, କାଦପଦରରେ। ତ ତାକୁ ଆମେ ଟିଏମ୍ସିରେ ରଖିଥିଲୁ। ତାର ସ୍ୱାବ୍ ଟେଷ୍ଟ ହେଲା ପରେ ତାର ପଜିଟିଭ୍ ଆସିଲା। ସେଥିପାଇଁ ଆଜି କାଲି ତାକେ କୋଭିଡ଼ ହସ୍ପିଟାଲକୁ ପଠାଗଲା ଆଉ ସଟ୍ଡାଉନ୍ କରାଯାଉଛି 48 ଘଣ୍ଟା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।